ଚାଲିଛି ସ୍ୱପ୍ନ ପୂରଣର ରାଜନୀତି। ଯଦି ଜଣେ ବିଧାୟକଙ୍କର ଦେହାନ୍ତ ହେଉଛି, ତାଙ୍କ ବଦଳ ତାଙ୍କ ପୁତ୍ର ହେଉ ବା ତାଙ୍କ ପତ୍ନୀ ବା ଝିଅ, ତାଙ୍କୁ ଟିକେଟ୍ ଦିଆଯାଇ ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଚାଲୁଛି ରାଜନୀତିର ପ୍ରଚାର। ଆଉ ସେଇଭଳି ଭାବରେ ଏ କଥାର ଉଠେଇବାର ମାନେ ହେଲା, ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କାଳିଆପାଣି ଖଣି ଅଞ୍ଚଳ। ଏ କାଳିଆପାଣି ଖଣି ଅଞ୍ଚଳକୁ 2016 ମସିହା 25/11ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ନଗଡ଼ା ଗସ୍ତକୁ। ଯେତେବେଳେ ଅପପୁଷ୍ଟିକୁ ନେଇ ନଗଡ଼ା ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଏକ ପାର୍କ କରିବା ପାଇଁ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟନକୁ 6 ବର୍ଷ ବିତିଗଲାଣି, ପାର୍କ କାର୍ଯ୍ୟ ମଧ୍ୟ ଚାଲିଛି, ପାର୍କ ମଧ୍ୟ ନିର୍ମାଣ ହେଉଛି। ଆମର ପ୍ରସଙ୍ଗ ପାର୍କ ନୁହେଁ, ପାର୍କ ସମ୍ମୁଖରେ ଥିବା ବେଆଇନ ଟ୍ରକ୍ ପାର୍କିଂକୁ ନେଇ ଆମ ପ୍ରଶ୍ନ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ସେଇ ଟ୍ରକ୍ ପାର୍କିଂ ଯେଉଁଠି ଅଛି, ଆମେ ତାକୁ ମଧ୍ୟ ସେ ସାମ୍ନାକୁ ମଧ୍ୟ ଆଣିବୁ। ଇଏ ହେଉଛି ସେଇ ଟ୍ରକ୍ ପାର୍କିଂ, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେ ବେଆଇନ ଟ୍ରକ୍ ପାର୍କିଂ, ଯାହାକୁ ନେଇ ଏବେ ବହୁତ ବଡ଼ ବିବାଦ ଉଠିଛି, ଯାହାକୁ ନେଇ ରାଁଶୋଳ ଗ୍ରାମବାସୀ ଏବେ କାଳିଆପାଣି ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ଟ୍ରକ୍ ପାର୍କିଂକୁ ନେଇ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। ଏଇ ଟ୍ରକ୍ ପାର୍କିଂ ପଛରେ ଟାଟାର ହାତ ଥିବା ଗୋଟେ କଥା ସ୍ପଷ୍ଟ ହେଉଥିବା ବେଳେ, ଏଠୁ ପ୍ରତିଦିନ 6 ଚକିଆ ଗାଡ଼ି 400 ଲୋଡ଼ ହେବା ପାଇଁ ଟାଟାକୁ ଏଣ୍ଟ୍ରି କରୁଥିବା ବେଳେ, 100ଟା ଗାଡ଼ି 10ରୁ 12 ଚକିଆ ବା 14 ଚକିଆ ଗାଡ଼ି ଲୋଡ଼ ହେବା ପାଇଁ ଟାଟାକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ 400 ଗାଡ଼ି 6 ଚକିଆ ଲୋଡ଼ ହେବାକୁ ଯାଉଛନ୍ତି, ସେ ଦୈନିକ ଏଇ ବେଆଇନ ପାର୍କିଂରୁ ସେମାନଙ୍କ ଠାରୁ 50 ଟଙ୍କା ଲେଖା ଆଦାୟ ହେଉଥିବା ବେଳେ, 10 ଚକିଆ ଗାଡ଼ି ବା 10 ଚକିଆରୁ 14 ଚକିଆ ଗାଡ଼ି ପର୍ଯ୍ୟନ୍ତ 100 ଟଙ୍କା ଲେଖା ଆଦାୟ କରାଯାଉଛି। ଯାହା ଦୈନିକ ହିସାବ ଯଦି ଆମେ ଦେଖିବା, ଦିନକୁ 30,000 ଟଙ୍କା ବେଆଇନ ଆଦାୟ ହେଉଥିବା ବେଳେ ମାସକୁ ହେଉଛି 7,50,000 ଏବଂ ଗୋଟେ ବର୍ଷକୁ ହେଉଛି 1 କୋଟିରୁ ଅଧିକ ଟଙ୍କା। ତେବେ ଏ ଟଙ୍କା ନେଉଛି କିଏ? କାହା ପକେଟକୁ ଯାଉଛି ଏ ଟଙ୍କା? ଏ ଟଙ୍କା କାହା ମସୁଦାରେ ଆଦାୟ ହେଉଛି? ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇ ଠିଆ ହେଇଥିବା ବେଳେ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁରେ ପାର୍କ ନିର୍ମାଣ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2016ରେ ଆସିକି ଉଦ୍ଘାଟନ କରୁଛନ୍ତି, ଠିକ୍ ପାର୍କ ସମ୍ମୁଖରେ ଏ ବେଆଇନ ପାର୍କିଂ କରିବା ପାଇଁ ଅନୁମତି କିଏ ସେ ଦେଲା? ୟା ପଛରେ କାହାର ହାତ ଅଛି? ଆଉ ଏଇ ଯେଉଁ ବର୍ଷକୁ କୋଟିଏ ଟଙ୍କାରୁ ଅଧିକ ଆଦାୟ ହେଉଛି, ଇଏ କାହା ପକେଟକୁ ଯାଉଛି? ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଅନେକ ଦାବି ଉଠୁଛି। ତେବେ ଦେଖାଯାଉ ୟା ଉପରେ କେବେ ଜିଲ୍ଲା ପ୍ରଶାସନ ବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆ, ବଡ଼ ଖବର।